ରେମୁଣା ଏନ୍ଏସିରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଦ୍ୱିତୀୟ କାର୍ଯ୍ୟକ୍ରମ ନରହରିପୁରଠାରେ ଅନୁଷ୍ଠିତ ହୋଇଯାଇଛି। ରେମୁଣା ଏନ୍ଏସିର 8 ନମ୍ବର ୱାର୍ଡ ନରହରିପୁର ପଡ଼ିଆରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ କାଉନସିଲର କୁନ୍ତଳା ତରାଇଙ୍କ ନେତୃତ୍ୱରେ ହୋଇଥିବା ସଭାରେ ଅତିଥି ଭାବେ ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି, ମୁଖ୍ୟ ବକ୍ତା ଭାବେ ଏନ୍ଏସି ନିର୍ବାହୀ ଅଧିକାରୀ ଗଗନ ବିହାରୀ ଦାସ, କାଉନସିଲର କୁନ୍ତଳା ତରାଇ ଯୋଗଦେଇ ନବୀନ ସରକାରଙ୍କର ବିଭିନ୍ନ ଯୋଜନା ବାବଦରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଉପାଧ୍ୟକ୍ଷ ଆଇସାନ ଖାଁ ସଭାକାର୍ଯ୍ୟରେ ସଭାପତିତ୍ୱ କରିଥିବା ବେଳେ ଏନ୍ଏସିର ସଭାପତି ରାମନାରାୟଣ ବେହେରା, ପୂର୍ବତନ ସରପଞ୍ଚ ଅନିରୁଦ୍ଧ ଲେଙ୍କା, କବି ଦୁଷ୍ମନ୍ତ ଦାସ, ସଞ୍ଜୟ ଗୋପାଳ ବେହେରା, ସମାଜସେବୀ ରବିନାରାୟଣ ପତି, ଚୈତନ୍ୟ ମାଝୀ, ସୁବଳ ସାହୁ, ଜିତେନ ମହାନ୍ତି, ଚନ୍ଦ୍ରମୋହନ ସାହୁ, ଗୌରୀମଣି ବେହେରା, ନିରିମା ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ବହୁ ସଦସ୍ୟମାନେ ସାମିଲ ହୋଇଥିଲେ।
ଜୋରଦାର ତାଳି ସହିତ ତାଙ୍କୁ ଆମେ welcome କରିବା। ଛୋଟ ଛୋଟ ପିଲାମାନେ, ଆପଣମାନଙ୍କ ପିଲା, ଆପଣମାନଙ୍କ ପିଲା ଭଳି କୁନି ନୃତ୍ୟଶିଳ୍ପୀ।
ଏହାପରେ ଆଜି ଆପଣମାନଙ୍କୁ ଯେ ମଞ୍ଚରେ ରଖିବେ ଧରି ଆଜିର ପ୍ରୋଗ୍ରାମକୁ ଯେ
ଧନ୍ୟବାଦ। ଉଠେଇକି ଧର, ହଁ, ଉଠେଇକି ଧର, ଉଠେଇକି ଧର, ଉପରେ ଧର, ସମସ୍ତେ ଉଠେଇକି ଧର, ମଝି ମଝି।
ଯୋଜନା ବିଷୟରେ ସେଇ ବିଷୟରେ ମୁଁ ଆଲୋଚନା କରୁଛି। ମା ପ୍ରସ୍ତୁତି ଠାରୁ ଆଉ କିଶୋରୀ ବାଳିକା ପର୍ଯ୍ୟନ୍ତ ଓ କାଳିଆ ଯୋଜନା ଠାରୁ ଆହୁରି କେତେକ ଅଧିକ ଅଧିକ ଯୋଜନା ବିଷୟରେ ଅଛି, ସେଗୁଡ଼ା ଆମ ଚେୟାରମ୍ୟାନ ମ୍ୟାଡ଼ାମ ମଧ୍ୟ କହିବେ ଆଉ ଇଏ ସାର୍ କହିବେ ଆଉ ଆୟୁଷ୍ମାନ ମଧ୍ୟ କହିବେ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଯୋଜନା ଅଛି। ଆପଣ ମମତା ଯୋଜନାଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ତା ଭିତରେ ବହୁତ କିଛି ଯୋଜନା ଅଛି। BSKY card ହଉ କି ଆମର ମଧୁବାବୁ ପେନସନ ଯୋଜନା ହଉ କି ଆମର ବସ୍ତିବାସୀ ତାଙ୍କୁ ଥଇଥାନ କରିବା ହଉ କି ଆମର SHG ମା ମାନଙ୍କୁ ଯେଉଁ ଋଣ ଦିଆଯାଉଛି ସେ ଯୋଜନା ହଉ, ଏବେ ନୂତନ ଭାବରେ ଅନ୍ତର୍ଭୁକ୍ତ ହେଇଛି ଆମର କିଶୋରୀ ଯୋଜନା, ତା ବି ଆପଣମାନେ ଜାଣିଥିବେ। ଆପଣମାନଙ୍କ ଘରେ ଯେଉଁ ଝିଅ ପିଲା 14-15 ବର୍ଷରୁ ଅଧିକ ଅଛନ୍ତି ତାଙ୍କ ପାଇଁ ଆପଣଙ୍କ ଘରକୁ ବୁଟ ଆଉ କ'ଣ ମୁଢ଼ି ସବୁ ମିଳୁଛି, ମୁଢ଼ି ଆଉ କ'ଣ ଲଡୁ ଫଡୁ କ'ଣ ସବୁ ମିଳୁଛି, ତା ବି କିଶୋର ଯୋଜନା ନୂତନ ଭାବରେ ଅନ୍ତର୍ଭୁକ୍ତ ହେଇଛି। ତେଣୁ ଆପଣ ନବୀନ ପଟ୍ଟନାୟକର କିଛି ବି ଏମିତି କିଛି ଯୋଜନା ନାହିଁ ଯେଉଁ ଯୋଜନାରେ କେହି ଲୋକ ଅନ୍ତର୍ଭୁକ୍ତ ନଥିବେ। ଆଗରୁ 1999 ମସିହାରେ ଯେତେବେଳେ ମହାପ୍ରଳୟଙ୍କାରୀ ବାତ୍ୟା ହେଲା, ଓଡ଼ିଶା ପୁରାପୁରି ଦୋହଲି ଯାଇଥିଲା ଆର୍ଥିକ ସ୍ଥିତିରେ। ସେତେବେଳେ ଓଡ଼ିଶାର ଆର୍ଥିକ ସ୍ଥିତି ବହୁତ ଖରାପ ଥିଲା, ପୁରାପୁରି ଦୋହଲି ଯାଇଥିଲା। 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନଭାର ହାତକୁ ନେଇଥିଲେ। ସେତେବେଳର ଓଡ଼ିଶା ଆଉ ଏବେର ଓଡ଼ିଶା ଦେଖିଲେ ଆକାଶ ପାତାଳ ତଫାତ୍। ଯେତେବେଳେ 1999 ମସିହାରେ ବାତ୍ୟା ହେଇଥିଲା, ସେତେବେଳେ ଆମେ ବାହାରୁ ଲୋକ ଆଣୁଥିଲେ ଯେ ଆମକୁ ଏଠି ସାହାଯ୍ୟ ସହଯୋଗ ପାଇଁ, କିନ୍ତୁ ଓଡ୍ରାଫ ଟିମ୍ ଆସିଥିଲେ। କିନ୍ତୁ ଏବେ ବାହାରେ ବନ୍ୟା ବାତ୍ୟା ହେଲେ ଆମେ ଓଡ଼ିଶାରୁ ଲୋକ ପଠଉଛୁ। ଏହା ହେଉଛି ଆମର ନବୀନ ଓଡ଼ିଶା। ନବୀନ ଓଡ଼ିଶାରେ ଏଇଭଳି କାର୍ଯ୍ୟକ୍ରମ ହେଉଛି। ଆପଣମାନେ ସମସ୍ତେ ଜାଣିଥିବେ BSKY କାର୍ଡରେ ଆପଣମାନେ ସମସ୍ତେ ଅନ୍ତର୍ଭୁକ୍ତ, ପ୍ରାୟ ଅଧିକାଂଶ ଲୋକ ଥିବେ। ଯେଉଁମାନେ ବି ନାହାନ୍ତି ତାଙ୍କ ପାଇଁ ଆଗାମୀ ଦିନରେ ବି ନିହାତି ଭାବରେ କିଛି ଖୁସି ଖବର ମିଳିବ। ଯେହେତୁ ମାନେ ଯେଉଁମାନଙ୍କ ଘରେ ଗଭର୍ଣ୍ଣମେଣ୍ଟ ଚାକିରିଆ ନାହାନ୍ତି କି ଯେଉଁମାନଙ୍କ ଘରେ ଇନକମ୍ ଟ୍ୟାକ୍ସ ଦିଆ ହେଉନାହିଁ, ଚାକିରି କରିଛନ୍ତି ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ମାନେ କମ୍ ଇନକମ୍ ସୋର୍ସ ଅଛି, ସେମାନେ ସମସ୍ତେ BSKY କାର୍ଡର ପଞ୍ଚାୟତ ଏରିଆରେ ଅନ୍ତର୍ଭୁକ୍ତ ହେଇଗଲେଣି। NAC ଏରିଆରେ ବି ଆଗାମୀ ଦିନରେ ହେବ। ଆଉ ପେନସନ, ମଧୁବାବୁ ପେନସନ ଯୋଜନାରେ ବୁଢ଼ା ବୁଢ଼ୀମାନେ ଯେଉଁମାନେ ପାନ ଖଣ୍ଡେ ଖାଇବା ପାଇଁ ପଇସା ପାଇପାରୁନଥିଲେ, ତାଙ୍କ ପାଇଁ ଏବେ ଆମର ପେନସନ ଯୋଜନାରେ ମାସକୁ 500 ଟଙ୍କା ଲେଖାଏଁ ମିଳୁଛି।
କାର୍ଯ୍ୟକ୍ରମ ନିଆଯାଉଛି ସେ ବିଷୟରେ ଆପଣମାନଙ୍କୁ ସାମୟିକ ସୂଚନା ଦେବା ପାଇଁ ଆମର ଏଇ କାର୍ଯ୍ୟକ୍ରମ। ମୁଁ ପ୍ରଥମେ ଆଜି ଏହି ସଭାର ପରିଚାଳନା ଦାୟିତ୍ୱ ନେଇଥିବା ଆୟସ ଖାନ ମହୋଦୟଙ୍କୁ ଅନ୍ତର ସହ ଧନ୍ୟବାଦ ଦେବି ଯେ କି ଏ ଅଞ୍ଚଳର ଜଣେ ସୁଦକ୍ଷ ଏବଂ କର୍ମଠ ସହଯୋଗୀ ମୁଁ ପାଇଛି ମୋ ରେମୁଣା ଏନ୍ଏସିକୁ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଏବଂ ଅଧ୍ୟକ୍ଷା ଯେ କି ଆମ ଏନ୍ଏସିର ମୁଖ୍ୟ, ତାଙ୍କର ସହଯୋଗ ଏବଂ ଏ ଏନ୍ଏସି ପାଇଁ ପ୍ରତ୍ୟେକ ଦିନ ତାଙ୍କର ଯେଉଁ ଚିନ୍ତା ଏବଂ ସମୟ, ସେ ବେଳେବେଳେ ବ୍ୟସ୍ତ ହୋଇପଡ଼ନ୍ତି ଯେ ମୁଁ କିଟା କରିବି, କେଉଁ କାମ କରିବି, ଏତେ ପ୍ରେସର ହୁଏ ତାଙ୍କ ଉପରେ। ସେ ଦିନ ରାତି ଲାଗିକିରି ଏ ଓଡ଼ିଶା, ଏଇ ରେମୁଣା ମାଟିର ଉନ୍ନତି ପାଇଁ ସେ ସଦା ସର୍ବଦା ମୋତେ ଉତ୍ସାହିତ କରୁଛନ୍ତି ଏବଂ ମୋତେ କାମ କେଉଁ କେଉଁ କାମ ରହିଗଲା, କେଉଁ କେଉଁ ଲୋକଙ୍କର ଅସୁବିଧା ସୁବିଧା ମୋ ପାଖରେ ଉପସ୍ଥାପନ କରନ୍ତି।
ଏଇଭଳି ଏକ ମୁଖ୍ୟମନ୍ତ୍ରୀ ହୁଏତ ଭାରତବର୍ଷର ବିରଳ ଥିବେ। ଆପଣମାନେ ଜାଣିଥିବେ, 1999 ମସିହାର ମହାବାତ୍ୟା ଯେତେବେଳେ ସମଗ୍ର ଓଡ଼ିଶା ମାଟିକୁ ଦୋହଲାଇ ଦେଇଥିଲା, କୁଢ଼ କୁଢ଼ ଶବ ଏରସମା ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାର ମେରୁଦଣ୍ଡକୁ ଦୋହଲାଇବା ସହିତ ଓଡ଼ିଶାର ଅର୍ଥନୀତିକୁ ଭୁଷୁଡ଼ି ଦେଇଥିଲା। ସେଇଭଳି ଏକ ଦୁସ୍ଥ ପରିବେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାର ଗ୍ରହଣ କରନ୍ତି ଓଡ଼ିଶାର କାର୍ଯ୍ୟଭାର। ଅର୍ଥନୀତି ଅନାଟନ ଭିତରେ ରହିଥାଏ, ସୁଧାରିବା ପାଇଁ ତାଙ୍କର ସୁଚିନ୍ତିତ ପଦକ୍ଷେପ ନେବାକୁ କେହି ନଥାନ୍ତି। ଜଣେ ଦକ୍ଷ ଚାଳକ ଭାବରେ ଏ ଓଡ଼ିଶାକୁ କିଭଳି ଭାବରେ ଚଳେଇବେ ଚିନ୍ତା କରିବା ସହିତ ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ଏ ଓଡ଼ିଶାକୁ 25 ବର୍ଷ ଶାସନ ଦେଇ ଆପଣମାନଙ୍କର ସେବାରେ ନିଜକୁ ସମର୍ପିତ କରିଛନ୍ତି। ଆଜି ସାର୍ କହୁଥିଲେ ଏବଂ ମ୍ୟାଡ଼ାମ କହୁଥିଲେ ବିଭିନ୍ନ ଯୋଜନା କଥା। ମୁଁ ତ ଗୋଟିଏ ପଦରେ କହିବି, ଏ ନବୀନ ସରକାର ହେଉଛି ମା, ମାଟି ଆଉ ମଶାଣିର ସରକାର। ତିନି ମର ସମ୍ମିଶ୍ରଣ ହେଉଛି ସରକାର। ପ୍ରଥମ ମ ହେଉଛି ମା, ଦ୍ୱିତୀୟ ମ ହେଉଛି ମାଟି, ଆଉ ତୃତୀୟ ମ ହେଉଛି ମଶାଣି। ମା ପେଟରୁ ଭ୍ରୂଣ ସଞ୍ଚାର ଠାରୁ ଯେ ଆମକୁ ସେବା ଦେଇ ମଶାଣିରେ ଜୁଇକି ଯିବା ପର୍ଯ୍ୟନ୍ତ ସାହାଯ୍ୟ କରେ, ସିଏ ହେଉଛି ନବୀନ ପଟ୍ଟନାୟକ। ଆପଣମାନେ ଜାଣିଥିବେ, ଯେତେବେଳେ ମହାବାତ୍ୟା ଆସିଥିଲା ସେତେବେଳେ ଆମର ଓଡ୍ରାଫ ଟିମ୍ ନଥିଲା। କେନ୍ଦ୍ରରୁ ସରକାର ପଠାଇଲେ ଓଡ଼ିଶାର ବାତ୍ୟା ବିପନ୍ନମାନଙ୍କୁ ରକ୍ଷା କରାଯାଉଥିଲା। ନବୀନ ପଟ୍ଟନାୟକ ହୃଦବୋଧ କଲେ, ନା, ଆମେ କାହାରି ଉପରେ ନିର୍ଭରଶୀଳ ରହୁ ନାହିଁ। ନିଜର ବାତ୍ୟା ଓଡ୍ରାଫ ଟିମ୍ ତିଆରି କଲେ। ଯେ ଓଡ୍ରାଫ ଟିମ୍ ପଶ୍ଚିମବଙ୍ଗରେ ଯେତେବେଳେ ମହାବାତ୍ୟା ଦେଖାଦେଲା, ଶହ ଶହ ଲୋକ ଯାଇ ସେଠାରେ ସେବା କରିବାର ସୁଯୋଗ ପାଇଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ଆପଣମାନେ ଜାଣିଥିବେ, ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ବାରମ୍ବାର ବାହାରୁଥିଲା ଯେମାନେ ଖାଦ୍ୟ ଅଭାବରେ ଅନାଟନରେ ଶିଶୁ ମୃତ୍ୟୁ ହାର ଅଧିକ, ଲୋକ ମୃତ୍ୟୁ ହାର ଅଧିକ। ଶେଷରେ ସେମାନେ ଆମ୍ବଟାକୁ ଖାଇବା ପାଇଁ ବାଧ୍ୟ ହେଉଥିଲେ।
କେବଳ ସେ କାର୍ଯ୍ୟଦକ୍ଷତାରେ ଅଛନ୍ତି, କିନ୍ତୁ ଜଣେଙ୍କର ଭଲ ପାଇବା ନଥିଲେ ଓଡ଼ିଶା ପ୍ରତି, ସେ କେବେ ଚିନ୍ତା କରିପାରିନଥାନ୍ତେ ଓଡ଼ିଶାର ଡେଭଲପମେଣ୍ଟ ପାଇଁ। 25 ବର୍ଷ ହବ ସେ ଆମ ଗହଣରେ ଅଛନ୍ତି, କିନ୍ତୁ ତାଙ୍କ ବହୁ ପୂର୍ବରୁ ସେ ଚିନ୍ତା କରିଥିଲେ କି ଓଡ଼ିଶା ଯିବି ଆଉ ମୋ ଜନ୍ମ ମାଟି ଓଡ଼ିଶା ପାଇଁ ମୁଁ ଏଇ ଏଇ କାର୍ଯ୍ୟକ୍ରମ କରିବି। ସେଥିପାଇଁ କହି ହବନି ଯେ ସେ କେବଳ 25 ବର୍ଷ ଅଛନ୍ତି। ସିଏ ତାର ବହୁତ ଆଗରୁ ଓଡ଼ିଶା ପ୍ରତି ଭଲ ପାଇବା ନିଜ ହୃଦୟରେ ବସେଇ ସାରିଛନ୍ତି, ଆପଣମାନଙ୍କ ପାଇଁ ବସେଇ ସାରିଛନ୍ତି ଏବଂ ଆଗକୁ ମଧ୍ୟ କ'ଣ କରିବେ ତାର ପ୍ଲାନିଂ ଏବେ ବି ମଧ୍ୟ ସେ ବସି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।